ଆଜି ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ହାତେଇବାକୁ ଜୋରଦାର ହେବ ଟକ୍କର। ମୁହାଁମୁହିଁ ହେବେ ପାକ୍ ଓ ଇଂଲଣ୍ଡ। ଆଜି ମେଲବର୍ଣ୍ଣ ମଇଦାନରେ ଖେଳାଯିବ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ସମ୍ମୁଖରେ ଅତ୍ୟନ୍ତ ଶକ୍ତିଶାଳୀ ଇଂଲଣ୍ଡକୁ ସାମ୍ନା କରିବ ପାକ୍। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ବ୍ୟାଟିଂ ଦଳର ମାନ୍ୟତା ପାଇଥିବା ଇଂଲଣ୍ଡକୁ ପରାସ୍ତ କରି ଦ୍ୱିତୀୟ ଥର ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ପାକିସ୍ତାନ। 2007 ଟି20 ବିଶ୍ୱକପ୍ର ଫାଇନାଲରେ ଭାରତଠାରୁ ପରାସ୍ତ ହେବା ପରେ 2009ରେ ପାକିସ୍ତାନ ଚାମ୍ପିୟନ ହୋଇଥିଲା। 2010ରେ ପରବର୍ତ୍ତୀ ସଂସ୍କରଣରେ ଇଂଲଣ୍ଡ ଏହି ଟ୍ରଫି ଜିତିବାରେ ସକ୍ଷମ ହୋଇଥିଲା। ମେଲବର୍ଣ୍ଣର ପିଚ୍ ପେସ୍ ବୋଲରକୁ ସହାୟ ହେଉଥିବାରୁ ପାକିସ୍ତାନର ଫାଷ୍ଟ ବୋଲରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେବେ 9 ନମ୍ବର ପର୍ଯ୍ୟନ୍ତ ଲମ୍ବା ବ୍ୟାଟିଂ ଲାଇନ୍ ଥିବା ଇଂଲଣ୍ଡ ଦଳ ପାକିସ୍ତାନ ଆକ୍ରମଣର ମୁକାବିଲା ପାଇଁ ସକ୍ଷମ। ତେଣୁ ଫାଇନାଲରେ ପାକିସ୍ତାନର ବୋଲିଂ ଓ ଇଂଲଣ୍ଡର ବ୍ୟାଟିଂ ମଧ୍ୟରେ ହେବ କଡ଼ା ମୁକାବିଲା। ଚଳିତ ଟି20 ବିଶ୍ୱକପ୍ରେ ଫାଇନାଲ ପର୍ଯ୍ୟନ୍ତ ପାକିସ୍ତାନର ଯାତ୍ରା କୌଣସି ବଲିଉଡ ଥ୍ରିଲର ଚଳଚ୍ଚିତ୍ରଠାରୁ କମ୍ ନୁହେଁ। ପ୍ରଥମ ସପ୍ତାହରେ ପାକିସ୍ତାନ ଯେପରି ପ୍ରଦର୍ଶନ କରିଥିଲା, ତାହା ସ୍ପଷ୍ଟ କରୁଥିଲା ଯେ ଏହି ଦଳ ଗ୍ରୁପର ପ୍ରଥମ ତିନିଟି ସ୍ଥାନରେ ମଧ୍ୟ ରହିପାରିବ ନାହିଁ। ଭାରତଠାରୁ ପ୍ରଥମ ମ୍ୟାଚ୍ ହାରିବା ପରେ ଜିମ୍ବାୱେ ଠାରୁ ମଧ୍ୟ ପାକିସ୍ତାନ ହାରିଥିଲା। ହେଲେ ଦ୍ୱିତୀୟ ସପ୍ତାହରେ ପାକ୍ କରିଥିଲା ଚମତ୍କାର ପ୍ରଦର୍ଶନ ଏବଂ ଦକ୍ଷିଣ ଆଫ୍ରିକା ପରି ଦଳକୁ ପରାଜୟ କରିବାରେ ସଫଳ ହୋଇଥିଲା ଦଳ। ତଥାପି ପାକ୍ ସ୍ୱଦେଶୀ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦକ୍ଷିଣ ଆଫ୍ରିକାକୁ ନେଦରଲାଣ୍ଡସ୍ ହରାଇବା ପରେ ପାକିସ୍ତାନ ପାଦ ଥାପିଥିଲା ସେମିଫାଇନାଲରେ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିରେ ଦଳର ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ବାବର ଆଜାମ ଓ ମହମ୍ମଦ ରିଜୱାନ ଫର୍ମକୁ ଫେରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଏହି ବିଶ୍ୱକପ୍ରେ ପାକିସ୍ତାନର ଯାତ୍ରା 1992 ଦିନିକିଆ ବିଶ୍ୱକପ୍ ପରି। ଉକ୍ତ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିବା ବେଳେ ଚଳିତ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଇଂଲଣ୍ଡ ଏହାକୁ ଅପେକ୍ଷା କରିଛି। ପାକିସ୍ତାନ ହେଉଛି ଏପରି ଏକ ଦଳ, ଯାହାର ପ୍ରଦର୍ଶନ ଉପରେ ଭବିଷ୍ୟବାଣୀ କରିବା ଅସମ୍ଭବ। ବେଳେବେଳେ ପାକ୍ ଦୁର୍ବଳ ଦଳଠାରୁ ହାରିପାରେ ଏବଂ ଏହାର ଦିନରେ ବିଶ୍ୱର ଶ୍ରେଷ୍ଠ ଦଳକୁ ମଧ୍ୟ ପରାସ୍ତ କରିପାରେ। ଶାହିନ ଶାହ ଆଫ୍ରିଦି ଲୟକୁ ଫେରିବା ପାକିସ୍ତାନକୁ ଉତ୍ସାହିତ କରିଛି। ହାରିସ୍ ରଉଫ ତାଙ୍କ ଗତି ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରୁଛନ୍ତି। ସଦାବ ଖାଁ କେବଳ 10ଟି ୱିକେଟ୍ ନେଇନାହାନ୍ତି, ବରଂ ବ୍ୟାଟିଂରେ ମଧ୍ୟ ମ୍ୟାଚ୍ ଜିତାଇଥିଲେ। ପାକିସ୍ତାନର ବୋଲରକୁ ଇଂଲଣ୍ଡର Jos Buttler, Alex Hales, Ben Stokes, Harry Brook, Liam Livingstone ଓ ମୋଇନ ଅଲିଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ରୋକିବାକୁ ପଡ଼ିବ। ଭାରତ ବିପକ୍ଷରେ 16 ଓଭରରେ ଇଂଲଣ୍ଡ 170 ରନ୍ କରି 10 ୱିକେଟ୍ ଜିତି ତାର ବ୍ୟାଟିଂ ଶକ୍ତି ପ୍ରଦର୍ଶନ କରିସାରିଛି। ଏମ୍ସିଜିରେ ପାକିସ୍ତାନ ଦଳକୁ 50,000ରୁ ଅଧିକ ପାକିସ୍ତାନୀଙ୍କ ସମର୍ଥନ ମିଳିବ। ମାର୍କ ଉଡ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଡାଭିଡ ମଲାନ ମଧ୍ୟ ଫିଟ୍ ହୋଇନାହାନ୍ତି। ଉଭୟ ନ ଖେଳିଲେ କ୍ରିସ୍ ଜୋର୍ଡାନ ଓ ଫିଲ୍ ସଲ୍ଟ ସେମାନଙ୍କ ସ୍ଥାନ ବଜାୟ ରଖିବେ। ସ୍ଲଗ ଓଭରରେ ସାମ୍ କରନ 7ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ହାରିସଙ୍କ ବିସ୍ଫୋରକ ବ୍ୟାଟିଂ ପାକିସ୍ତାନକୁ ଉତ୍ସାହିତ କରିଛି। ଇଫ୍ତିକାର ଅହମ୍ମଦ ଓ ଶାନ ମସୁଦ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ପାକିସ୍ତାନ ଅପରିବର୍ତ୍ତିତ ଏକାଦଶ ଖେଳାଇପାରେ। ଏହି ପିଚ୍ରେ 160 ରନ୍ ପାଖାପାଖି ଭଲ ସ୍କୋର ହେବ। ଆୟରଲାଣ୍ଡ ଏଠାରେ 157 ରନ୍ କରିଥିବା ବେଳେ ଇଂଲଣ୍ଡ ଏହାର ପିଛା କରି ପାରିନଥିଲା। ଟି20 ବିଶ୍ୱକପ୍ରେ ଅଦ୍ୟାବଧି ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ମୁକାବିଲା ହୋଇଛି ଏବଂ ଉଭୟ ଥର ଇଂଲଣ୍ଡ ଜିତିଛି। ଯଦି ଇଂଲଣ୍ଡ ବିଜୟୀ ହୁଏ, ତେବେ ବିଶ୍ୱର ପ୍ରଥମ ଦଳ ଭାବେ ଉଭୟ ଦିନିକିଆ ଓ ଟ୍ୱେଣ୍ଟି-20 ଟ୍ରଫି ରଖିବାର କୃତିତ୍ୱ ହାସଲ କରିବ। Bureau report, ରାଇଜିଂ ଓଡ଼ିଶା।